ଜୟ ଶ୍ରୀରାମ ଧ୍ୱନିରେ କମ୍ପିଲା ଭଦ୍ରକ ଜିଲ୍ଲା। ପ୍ରଜ୍ୱଳନ ହେଲା ବାସୁଦେବପୁରରେ ବିଶାଳ ଦୀପ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆଲୋକମୟ ସାରା ବିଶ୍ୱ ହୋଇଥିବା ବେଳେ ସେଥିମଧ୍ୟରୁ ବାଦ୍ ପଡ଼ିନାହିଁ ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାର ସମସ୍ତ ସ୍ଥାନମାନଙ୍କରେ ଗେରୁଆ ପତାକାରେ ସଜେଇ ହୋଇଥିବା ସାରା ଭଦ୍ରକ ଜିଲ୍ଲା। ଏଥିସହ ସନ୍ଧ୍ୟାରେ ଦୀପ, ବାଣ, ରୋଷଣୀ, ନାଚ ଗୀତରେ ଦୁଲୁକିଥିଲା ଭଦ୍ରକ ଜିଲ୍ଲାର ସମସ୍ତ ସ୍ଥାନ। ଏଥିସହିତ ବାସୁଦେବପୁରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଶେଷ କରି ସ୍ଥାନୀୟ ବ୍ଲକ ରୋଡରେ ଏକ ବିଶାଳ ଦୀପ ନିର୍ମାଣ କରାଯାଇଥିବା ବେଳେ ଗତକାଲି ତାହା ପ୍ରଜ୍ୱଳନ କରାଯାଇଥିବାର ଦେଖିବାକୁ ମିଳିଛି। ଏହି ଦୀପଟି ସମ୍ପୂର୍ଣ୍ଣ ମାଟିରେ ନିର୍ମାଣ କାର୍ଯ୍ୟ ହୋଇଥିବା ବେଳେ ଏଥିରେ 12,000 ଲିଟର ପାଖାପାଖି ତେଲ ଧରିପାରିବ ବୋଲି ଜଣାପଡ଼ିଛି। ଏହି ଦୀପଟି 7 ଫୁଟ ଉଚ୍ଚତା ହୋଇଥିବା ବେଳେ 13 ଫୁଟ ଚଉଡ଼ା ରହିଅଛି। ଏଥିସହ ଭଜନ କୀର୍ତ୍ତନ ସହ ପ୍ରସାଦ ସେବନ ଭଳି ବହୁ ଆଡ଼ମ୍ବରରେ ପାଳନ କରାଯାଇଛି। ବିଶେଷ କରି ଏହି ବିଶାଳ ଦୀପଟିକୁ ଦେଖିବା ପାଇଁ ବାସୁଦେବପୁର ବସ୍ତି ବାସିନ୍ଦାମାନଙ୍କ ସହିତ ବହୁ ଦୂରଦୂରାନ୍ତରରୁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।